ତୀର୍ଥାନାଂ କ୍ଷେତ୍ର ରାଶୀନାଂ ମଧ୍ୟେ ଶ୍ରୀ ପୁରୁଷୋତ୍ତମ ଗୁହ୍ୟ ସର୍ବତମୋ ଧ୍ୱଂସୀ ସର୍ବପୁଣ୍ୟ ଫଳପ୍ରଦଃ। ଚମତ୍କାର ଭାବରେ କହୁଛନ୍ତି, ଭାଗବତରେ ସେଇ କଥା କୁହାଯାଇଛି। ସକଳ ତୀର୍ଥ ଯେ ଚରଣେ ବଦ୍ରିକା ଯିବି କି କାରଣେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଆଶ୍ରମ ନାମ ବଦରିକା ସେ କି ତୋ ରେଣୁ ଚରଣୁ ଅଧିକା। ତେଣୁ ଉଦ୍ଧବ କହୁଛନ୍ତି, ନାଇଁ ପ୍ରଭୁ, ବଦରିକା ଆଶ୍ରମ ଯିବାର ମୋର କୌଣସି ଆବଶ୍ୟକତା ନାହିଁ। ସିଏ କ'ଣ ତୋ ଚରଣ ପାଦ ଧୂଳି ଠାରୁ ଅଧିକ କି? ନାଇଁ ନାଇଁ, ତୋରି କ୍ଷେତ୍ର ମୋର ସବୁ କିଛି। ପୁଷ୍କରାଦିନି ତୀର୍ଥାଣି ପରେ ଅଛନ୍ତି ସ୍ୱକଙ୍ଗ ଫଳଂ। ନାରଦ ପୁରାଣରେ କୁହାଯାଇଛି, ପୁଷ୍କର ଆଦି ତୀର୍ଥମାନେ ନିଜ ତୀର୍ଥର ମାହାତ୍ମ୍ୟ ବଳ ଅନୁସାରେ ଫଳ ପ୍ରଦାନ କରନ୍ତି, କିନ୍ତୁ ତୀର୍ଥରାଜ ସମୁଦ୍ରସ୍ତୁ ସର୍ବତୀର୍ଥ ଫଳପ୍ରଦ। ସମୁଦ୍ର ନିକଟରେ ଯେଉଁ ତୀର୍ଥରାଜ ପୁରୁଷୋତ୍ତମ ତୀର୍ଥରାଜ ଅଛି, ସିଏ ସମସ୍ତ ପ୍ରକାର ଫଳ ପ୍ରଦାନ କରେ, ସର୍ବତୀର୍ଥ ଫଳପ୍ରଦ। ଆପଣମାନେ ଦେଖିବେ, ଏଇ ଚମତ୍କାର ଭାବରେ ଏଇ କଥାକୁ ଯେତେବେଳେ ବର୍ଣ୍ଣନା କରାଯାଏ, ଅତି ସୁନ୍ଦର ଭାବରେ କୁହାଯାଏ, ଶଙ୍କର ରାମ ରୂପ ଅନୁରାଗେ ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ। ଭଗବାନ ଶଙ୍କର କହନ୍ତି, ଆପଣଙ୍କର ଶ୍ରୀ ମୁଖାରବିନ୍ଦକୁ ଦର୍ଶନ କରିଦେଲା ଉତାରୁ ଏ ମନ ଭିତରେ ଯେତେ ପ୍ରକାର କାଳିମା ଅଛି, ଯେତେ ପ୍ରକାର କଳୁଷତା ଅଛି, ସବୁ ନଷ୍ଟ ହେଇଯାଏ। ମୋର ଯେଉଁ 15ଟା ଆଖି ସିଏ ଧନ୍ୟ ହେଇଯାଏ। ତେଣୁ ଇଏ ଲୋକମାନେ ମୋତେ 15 ଆଖିଆ କହନ୍ତୁ, କିନ୍ତୁ ପ୍ରଭୁ ଆପଣଙ୍କର ମଧୁର ସୁମଧୁର ମୂର୍ତ୍ତିକି ଦର୍ଶନ କଲା ପରେ ସବୁକିଛି ମୋର ପଳାଏ, ଆଉ କିଛି ରହେ ନାହିଁ। ହରିହିତ ସହିତ ରାମ ଜନ ଯୋହେ, ରମାସ୍ୟତି ରମାପତି ମୋହେ। ଚମତ୍କାର ଭାବରେ ଆପଣମାନେ ଦେଖିବେ, ସେଇ ସ୍ଥାନେ ଭୋଗ ଲାଗେ ଆଛଏ ନିୟମ, କୋଟି ଭୋଗ ଜଗନ୍ନାଥ କରେ ଆସ୍ୱାଦନ। କାହିଁକି ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ବଡ଼ ହେଇଯାଇଛି ନା, ଆପଣ ଦେଖିବେ ରାମନାଥକୁ ଯିବେ, ସେଠି ଆପଣ ଦେଖିବେ ରାମ ଶବ୍ଦ ରହିଛି। ବଦ୍ରିକାନାଥକୁ ଯିବେ, ବଦ୍ରିନାଥକୁ ଯିବେ, ସେଠି ବଦ୍ରି ଶବ୍ଦ ଅଛି। ତ ଏପଟେ ଦ୍ୱାରକାନାଥକୁ ଯିବେ, ସେଠି ଦ୍ୱାରକା ଶବ୍ଦ ଅଛି। କିନ୍ତୁ ଆମ ଜଗନ୍ନାଥଙ୍କର କେବଳ ସିଏ ଜଗତାନା, ଏ ଜଗତର ସେ କେବଳ ଜଣେ ମାତ୍ର ନାଥ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଏକଥା କାହିଁକି କହିଲେ? ନା ଆମେ ସମଗ୍ର ଜଗତ ହେଉଛି କ'ଣ ନା ଆମେ ସ୍ତ୍ରୀ ବା ନାରୀ, ଏବଂ ସେ ଜଣେ ହେଉଛନ୍ତି ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିବ୍ୟ ମହାସ୍ନାନ, ୧୦୮ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଇଏ ପ୍ରତ୍ୟକ୍ଷ ସ୍ନାନ ଭକ୍ତମାନଙ୍କ ଗହଣରେ। ଭକ୍ତମାନେ ସ୍ୱୟଂ ଏଠି ସେବକ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ଭକ୍ତ ହୁଅନ୍ତୁ, ଯେଉଁମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି ସେମାନେ ମଧ୍ୟ ଭକ୍ତ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ ଭକ୍ତ। ଏଠି ସେବକ, ଭକ୍ତ ଏବଂ ସାଧାରଣ ଜନତା ବା ମଣିଷ ବା ମାନବ, ୟା ଭିତରେ କିଛି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। କାରଣ ମଣିଷ ଏବଂ ଦେବତା ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ପାର୍ଥକ୍ୟ ରହେ ନାହିଁ, ଏ ଦୁଇ ଜଣଙ୍କ ଭିତରେ କୌଣସି ପ୍ରତିବନ୍ଧକ ରହେ ନାହିଁ, ଏ ଦୁଇ ଜଣଙ୍କ ଭିତରେ କୌଣସି ଭେଦଭାବ ବା କୌଣସି ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ମନୋଭାବ ରହେ ନାହିଁ, ତା ହେଇଯାଏ ଏକ ମହାମିଳନର ମହୋତ୍ସବ। ଆଜି ଯେତେବେଳେ ଭଗବାନ ନିଜେ ଆସିଛନ୍ତି ସ୍ନାନବେଦୀକୁ, ଗୋଟେ କମ୍ ବଡ଼ କଥା। କାରଣ ପୃଥିବୀରେ କୌଣସି ଦେବତା ବାହାରକୁ ଆସନ୍ତିନି, ପୃଥିବୀରେ କୌଣସି ଦେବତା ବାହାରକୁ ଯାଇକରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। କିନ୍ତୁ ଏଠି ଏକ ବ୍ୟତିକ୍ରମ, ସେଇଥିପାଇଁ ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ। କେବଳ ଓଡ଼ିଆ ଜାତି କହିବ ମୋ ଦେବତା ହେଉଛନ୍ତି ଜଗନ୍ନାଥ।
ଓଡ଼ିଆ ଜାତି କେବଳ କହିବ ମୋର ପ୍ରଭୁଙ୍କ ଭିତରେ ଜାତିଭେଦ ନାହିଁ, ବର୍ଣ୍ଣଭେଦ ନାହିଁ, ଧର୍ମଗତ ବୈଷମ୍ୟ ନାହିଁ, ସମ୍ପ୍ରଦାୟଗତ ବିଭେଦ ନାହିଁ। କାରଣ ସିଏ ଦେବତା ଏଭଳି ଏକ ଦେବତା ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଲର୍ଡ଼ ଅଫ୍ the universe ଯାହାକୁ ଆମେ ଇଂରେଜୀରେ କହୁଛେ। ତେଣୁ ତାଙ୍କର ଯେଉଁ ଆଜି ଦିବ୍ୟ ମହାସ୍ନାନ, ଦେବତା ଯେତେବେଳେ ସ୍ନାନ କରନ୍ତି ତାହା ହେଉଛି ଦିବ୍ୟ ସ୍ନାନ, ଦୈବୀ ସ୍ନାନ ଏବଂ ମହାସ୍ନାନ। ଏବଂ ଆଜି ଆପଣଙ୍କର ଆଗରୁ ପ୍ରତ୍ୟେକ ଦିନ ଯେଉଁ ବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ ଯେଉଁଗୁଡ଼ିକ ପ୍ରତ୍ୟେକ ଦିନ ବା ଦୈନନ୍ଦିନ ଆପଣଙ୍କର ରତ୍ନବେଦୀ ଉପରେ ଅନୁଷ୍ଠିତ ହୁଏ, ସେ ବିଧିବିଧାନର ପରମ୍ପରା। ଏଠି କିନ୍ତୁ ମହାପ୍ରଭୁ ପ୍ରକୃତ ସ୍ନାନ କରିବେ। ଯେଉଁ ଉତ୍ତର ଦ୍ୱାରରେ ଯେଉଁ ଶୀତଳା ଠାକୁରାଣୀ ଜଗିକି ରହିଛନ୍ତି, ଯେଉଁ ସୁନା କୂଅ, ସେ ସୁନା କୂଅ ଆପଣ ଜାଣିଛନ୍ତି, ଆଲୋଚନା ପ୍ରସଙ୍ଗରେ ଆମେ ବହୁବାର ଆଲୋଚନା ବି କରିଛୁ ଟିଭି ଚ୍ୟାନେଲରେ, ଯେ ସୁନା କୂଅ ସତରେ କ'ଣ ସେ କୂଅଟା ସୁନା ନା ସୁନା? ସେଇ କୂଅ ଭିତରେ ବହିଶତ୍ରୁ ଆକ୍ରମଣ ରକ୍ଷା କରିବା ପାଇଁ ମୋଗଲ ଆଫଗାନ ଯେତେବେଳେ ଆକ୍ରମଣ କରୁଥିଲେ ଜଗନ୍ନାଥ ମନ୍ଦିର ଉପରେ, ଆପଣଙ୍କର ପଞ୍ଚଦଶ ଶତାବ୍ଦୀ ମାନେ ଠୁ ଆରମ୍ଭ କରିକିରି ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ମରହଟ୍ଟା ମାନେ ଆସିବା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଛି, ସେହି ସମୟରେ ମହାପ୍ରଭୁଙ୍କର ଯେଉଁ ଧନ ରତ୍ନ ହୀରା ନୀଳା ମୋତି ମାଣିକ୍ୟ ଯେଉଁ ଆଣିକି ଆସୁଥିଲେ ଆମର ପୁରୀର ଗଜପତି ରାଜାମାନେ, ସେମାନେ ଯେଉଁ ଆଣୁଥିଲେ ତାକୁ ରତ୍ନଭଣ୍ଡାରରେ ରଖାଯାଉନଥିଲା, ତାକୁ ଏଇଭଳି ଭାବରେ ସାଇତି ରଖାଯାଉଥିଲା। ଏବଂ ଏଇ ଶୀତଳା ଠାକୁରାଣୀ ଜଗିଥିବା ଉତ୍ତର ଦ୍ୱାର କୋଇଲି, ଆପଣଙ୍କର ଯେଉଁ କୋଇଲି ବୈକୁଣ୍ଠକୁ ଯିବାର ଯେଉଁ ରାସ୍ତା ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଦେଇକି ପଶିଲା ବେଳେ ଡାହାଣ ପଟରେ ଯେଉଁ ଆପଣଙ୍କର ସୁନା କୂଅ ରହିଛି, ସେଇ ସୁନା କୂଅରେ ପକାଇ ଦିଆଯାଉଥିଲା। ସେଇଥିପାଇଁ ତା କୂଅର ନାଁ ହେଉଛି ସୁନା କୂଅ। ତେଣୁ ସୁନା କୂଅ ଦେଖ, ତାଙ୍କର ତ ସବୁ ସୁନା, ବଡ଼ ଠାକୁର, ବଡ଼ ଦେଉଳ, ମହୋଦଧି, ବଡ଼ ଇଏ ସବୁ ତାଙ୍କର ବଡ଼, ଏବଂ ଦେବତା ମଧ୍ୟ ବଡ଼। ସେଇଥିପାଇଁ ଆମେ କହୁଛେ ସେ ହେଉଛନ୍ତି ମହାଦେବତା, କାହିଁକିନା ବିଶାଳ। ତାଙ୍କୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଆଗକୁ ଦେଖିଥିବେ ଆପଣ, ଏମିତି ଉପରକୁ ଯେମିତି ଛାତ ଉପରକୁ ଅଂଶା କରିବାକୁ ହୁଏ, ତାଙ୍କୁ ସେଇଭଳି ଭାବରେ ଦେଖିବାକୁ ପଡ଼ିବ, ସେଇଭଳି ଭାବରେ ବିଶ୍ୱାସ ରଖିବାକୁ ପଡ଼ିବ। ଏତେ ମହାନ, ଏତେ ଉଚ୍ଚ, ଆଖି ପାଇବନି ତାଙ୍କର ଉଚ୍ଚତା। ଏବଂ ତାଙ୍କ ବାହୁ ହେଉଛି ମହାବାହୁ, ଯେଉଁ ବାହୁ ପ୍ରସାରିତ ଆଲିଙ୍ଗନ ମୁଦ୍ରାରେ ଯେଉଁ ରହିଛନ୍ତି ମହାବାହୁ, ବା ଭକ୍ତମାନଙ୍କୁ କୋଳାଗ୍ରତ କରିବା ପାଇଁ ଯେଉଁ ମହାବାହୁ ଧାରଣ କରିଛନ୍ତି, ସେ ବାହୁର ଗୋଟେ ସ୍ୱାତନ୍ତ୍ର୍ୟ ଅଛି। କାରଣ ତାଙ୍କ ବାହୁରେ ହାତ ନାହିଁ। ଆମର ଯେମିତି ହାତ ରହିଛି, ପାଞ୍ଚଟି ପାଞ୍ଚଟି 10ଟି ଆଙ୍ଗୁଠି ରହିଛି, କିନ୍ତୁ ସେ ମହାବାହୁ ଏଭଳି ଭାବରେ ପାପୁଲି ନାହିଁ। ତେଣୁ 10 ଆଙ୍ଗୁଠି, 10, ସେଇଥିପାଇଁ ଆପଣଙ୍କର 10 ଏକ ପରିପୂର୍ଣ୍ଣ ସଂଖ୍ୟା। ଆପଣଙ୍କର ଯେଉଁ ଦଶ ଅବତାର ଧାରଣ କରିଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ଅବତାରୀ, ଏବଂ ଅବତାର ଧାରଣ କରିଛନ୍ତି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଯେଉଁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି କୁହାହେଉଛି, ବା ପୁରୁଷୋତ୍ତମ ସ୍ୱରୂପ ବୋଲି କୁହାହେଉଛି, ବା ନୀଳମାଧବ ସ୍ୱରୂପ ବୋଲି କୁହାଯାଉଛି। ଏ ଏକ ନିଆରା ପରମ୍ପରା, ଅନନ୍ୟ ପରମ୍ପରା, ଏ ପରମ୍ପରାର ପଟାନ୍ତର ନାହିଁ। କିନ୍ତୁ ମହାପ୍ରଭୁଙ୍କର ହାତ ନାହିଁ ସିନା, ପାପୁଲି ନାହିଁ ସିନା, କିନ୍ତୁ ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି, ଏବଂ ଯେତେବେଳେ ଯାହାର ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ସବୁଥିରେ ସେ ଯାଉଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ନିରାକାର ପ୍ରତୀକଧର୍ମୀ ପୂଜା ଉପାସନାର ପରମ୍ପରା। କାହିଁକିନା ଜଗନ୍ନାଥଙ୍କୁ ଯିଏ ଯେଉଁଭଳି ରୂପରେ ଦେଖିବ, ସେ ଯେଉଁ ଆପଣଙ୍କର ଗଣପତି ଭଟ୍ଟ ଯେଉଁ କଥାଟି କୁହାଯାଉଛି, ତା ପଛରେ ଏଟା ଯୋଡ଼ି ଦିଆହେଇଛି। ଗଣପତି ଭଟ୍ଟ ସହିତ କିଛି ଏହାର ସମ୍ପର୍କ ନାହିଁ, ଏ ଗୋଟେ ଜନଶ୍ରୁତି କିମ୍ବଦନ୍ତୀ। କିନ୍ତୁ ପ୍ରକୃତ କଥା ହେଉଛି ଭଗବାନ ଜଗନ୍ନାଥଙ୍କ ସହିତ ଲୋକନାଥଙ୍କର ସମ୍ପର୍କ ରହିଛି। ଯିଏ ଲୋକନାଥ ସିଏ ଜଗନ୍ନାଥ। ହଁ, ବର୍ତ୍ତମାନ ବେଶ ଆରମ୍ଭ ହେଲାଣି ପ୍ରଭୁଙ୍କର ବେଶ। ସବୁବେଳେ ତ ବେଶ, ସବୁବେଳେ ତ ଭୋଗ, ସବୁବେଳେ ତ ଗୋଟିଏ ଭୋଗ ନ ସରୁଣୁ ଆଉ ଗୋଟିଏ ଭୋଗ। ମୁଁ ତ ସାରା ଭାରତବର୍ଷ ବୁଲିଛି, ମୁଁ ଦେଖିଛି ଯେ ଆମ ଜଗନ୍ନାଥଙ୍କ ଭଳିଆ, ଆମ ଦେବତାଙ୍କ ଭଳିଆ ଏତେ ଖାଇବା, ଏତେ ପିଇବା, ଏତେ ପିନ୍ଧିବା, ଏତେ ଭଲ ରକମ ଶୋଇବା ଏବଂ ରତ୍ନ ପଲଙ୍କରେ ଶୋଇବା। ତାଙ୍କର ସବୁ ରତ୍ନ, ତାଙ୍କର ବେଦୀଟା ହେଉଛି ରତ୍ନ, ତାଙ୍କର ପଲଙ୍କ ହେଉଛି ରତ୍ନ, ତାଙ୍କର ବେଶ ପରିପାଟୀ ମଧ୍ୟ ଏତେ ଫୁଲରେ ସେ ସଜ୍ଜିତ ହୁଅନ୍ତି, ଫୁଲକୁ ସେ ଭଲ ପାଆନ୍ତି। ଏବଂ ଆପଣଙ୍କର 56 ପଉଟି ଭୋଗ, 56 ପ୍ରକାରର ଭୋଗ, 60 ପଉଟି ଭୋଗ, ପୃଥିବୀର କୌଣସି ଦେବତା ଏଭଳି ସେବନ କରନ୍ତି ନାହିଁ। ଇଏ ଏକ ଅନନ୍ୟ, ଏକ ଭିନ୍ନ ପରମ୍ପରା। ମହାପ୍ରଭୁ ଏଭଳି ଏକ ପରମ ଦୟାଳୁ ଠାକୁର, ପରମ ମାନେ ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ଆପଣାର କରିନିଅନ୍ତି, ଏତେ ନିଜର କରିନିଅନ୍ତି। ଏ ଦେବତାଙ୍କୁ ଯିଏ ଅନୁଭବ କରିଛି, ଏ ଦେବତାଙ୍କୁ ଯିଏ ଦେଖିଛି, ଯିଏ ଅନୁଭବ କରିଛି, ସେ ନିଶ୍ଚିତ ଭାବରେ ବିଶ୍ୱାସ କରିବ। କାରଣ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଯଦି ବିଶ୍ୱାସ ନ ରହିବ ନା, କଳିଯୁଗରେ କିଛି ରହିବ ନାହିଁ। କିନ୍ତୁ କଳିଯୁଗର କଳିହତ ମାନବ ପ୍ରତି ମୁହୂର୍ତ୍ତରେ ଅବିଶ୍ୱାସ କରୁଛି, ଅନ୍ଧବିଶ୍ୱାସ ଭିତରେ ଜୀବନ କଟଉଛି। ତେଣୁ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ବିଶ୍ୱାସ ଆସିବ କାହୁଁ?
ତେଣୁ ବିଶ୍ୱାସ ନିଜ ଭିତରେ ସୃଷ୍ଟି କରିବାକୁ ପଡ଼ିବ। କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଭଗବାନଙ୍କୁ କେବଳ ବିଶ୍ୱାସରେ ହିଁ ପାଇବ, ଭଗବାନଙ୍କୁ ଅନୁଭବରେ ପାଇବ। ଭଗବାନଙ୍କ ପ୍ରତି ଯେତେ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରଖିବ ସେତେ ପାଇପାରିବ। କାରଣ କଳିଯୁଗରେ ସେ ହେଉଛନ୍ତି ଏକମାତ୍ର ସତ୍ୟ। ଏ କଳିଯୁଗ 5 ଲକ୍ଷ ବର୍ଷ 4,32,000 ବର୍ଷ ଭିତରୁ ବର୍ତ୍ତମାନ 5000 ବର୍ଷ ଭୋଗ ହେଇଛି। ଏବଂ ଏହାପରେ କ'ଣ ହେବ? ମାଳିକାରେ ଯେଉଁ ଅଚ୍ୟୁତାନନ୍ଦଙ୍କ ମାଳିକାରେ କହୁଛନ୍ତି ହେଇ ଆସିଗଲା, ଏଇ 2026ରେ ବର୍ତ୍ତମାନ ଆପଣଙ୍କର କଳିଯୁଗ ଶେଷ ହେଇକିରି ସତ୍ୟଯୁଗ ଆରମ୍ଭ ହେବ। ଇଏ ସବୁ ହଜାର ପ୍ରକାରର କଥା। କାରଣ ଆମେ ଯେତିକି ଜାଣିବା, ଯେତିକି ଜାଣିଛେ ସେତିକି ଭିତରେ କଥା କହିବା ଦରକାର, ଅଧିକ କଥା କହିବା ନାହିଁ। କାରଣ ମହାପ୍ରଭୁ କେବଳ ଖାଲି ନିମ୍ବ କାଠ ଖଣ୍ଡେ ନୁହେଁ, ତାକୁ ଭାବିବା ଉଚିତ ନୁହେଁ। ମୋ ବୋଉ ସବୁବେଳେ କହେ, ଢିଙ୍କି କେବେ କାଠ ମନେ କରିବୁନି। ଯେଉଁଦିନ ମଣିଷ ଢିଙ୍କିକି କାଠ ବୋଲି ମନେ କରିଦେବ, ସେତେବେଳେ ତା ଭିତରେ ଆଉ ବିଶ୍ୱାସ ରହିବ ନାହିଁ। ଇଏ ହେଉଛି ବିଚାରର କଥା, ଇଏ ହେଉଛି ଜ୍ଞାନର କଥା, ଇଏ ହେଉଛି ଭାବନାର କଥା। ତେଣୁ ସେଥିପାଇଁ ଆପଣ ଭଗବାନଙ୍କର ଯେଉଁ ଦେବସ୍ନାନ, ଅମୃତ ସ୍ନାନ, ପବିତ୍ର ସ୍ନାନ, ଦିବ୍ୟ ସ୍ନାନ, ମହାସ୍ନାନ, ଯେତେ ପ୍ରକାରର ସ୍ନାନ ଅଛି, ସବୁ ସ୍ନାନର ମୂଳ ହେଉଛି ଶୌଚ ହେବା, ପବିତ୍ର ହେବା। ନିଜର ଆତ୍ମାକୁ ପବିତ୍ର କରିଦେଲେ ପରମାତ୍ମାଙ୍କ ସହିତ ବିଲୀନ ହେବା ପାଇଁ ବାଟ ଖୋଲିଯିବ, ବାଟ ଫିଟିଯିବ। କାରଣ ପ୍ରତ୍ୟେକ ମଣିଷ ଚାହେଁ ପରମାତ୍ମାଙ୍କ ସହିତ ମିଳିତ ହେବ, ପରମ ବ୍ରହ୍ମଙ୍କ ସହିତ ମିଳିତ ହେବ, ଆତ୍ମା ପରମାତ୍ମାଙ୍କ ସହିତ ମିଳିତ ହେବ, ଜୀବ ପରମ ସହିତ ଭେଟ ହେବ। ତେଣୁ ଜୀବ ପରମ ସହିତ ଯେତେବେଳେ ଭେଟଘାଟ ହେଇଯିବ ନା, ସେତେବେଳେ ଆପେ ଆପେ ମୁକ୍ତି ମୋକ୍ଷର ମାର୍ଗ ଦେଖାଯିବ। କାରଣ ପ୍ରତ୍ୟେକ ମଣିଷ ଭିତରେ ସେଇ ପରମାତ୍ମା ପରମ ବ୍ରହ୍ମଙ୍କର ସ୍ୱରୂପ ରହିଛି। ତେଣୁ ଜୀବାତ୍ମା ଯେତେବେଳେ ସେଇ ଆଡ଼କୁ ଧାବିତ ହେବ ନା, ଆପଣ ଏଇ ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା ଏଗୁଡ଼ା ପ୍ରତି ଆଉ ଆକର୍ଷଣ ରହିବ ନାହିଁ। ୟାରି ପଛରେ ଆମେ ଧାଉଁଛେ, ୟାରି ପଛରେ ଆମେ ଗୋଡ଼ଉଛେ, ୟା ଭିତରେ ଆମେ ଭଲ କଥା କହୁଛେ, କିନ୍ତୁ ମନ ସିଆଡ଼କୁ ଆପେ ଆପେ ଚାଲିଯାଉଛି। ତେଣୁ ମନକୁ ଯଦି ଆମେ ରାଜା ନ କରିକିରି ନିଜର ଆତ୍ମାକୁ ରାଜା କରିଦେବା, ତାହେଲେ ଇନ୍ଦ୍ରିୟ ସର୍ବସ୍ୱ ଚେତନା ଆପେ ଆପେ ଦୂରେଇ ଯିବ। ମଣିଷ ଆଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ ରହିଛି, ତାରି ଭିତରେ ସେ ଆଉ ବାନ୍ଧି ହେଇକିରି ରହିବ ନାହିଁ। ଏଇ କାମନା ବାସନା ଭୋଗ ବିଳାସ ଭିତରେ ମଣିଷ ଯେତେବେଳେ ସମୟ ପାଉଛି, ସେତେବେଳେ ସେଇ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଆଉ ଶେଷୋକ୍ତ ଏଇ ଷଡ଼ରିପୁ ଭିତରେ ଶେଷୋକ୍ତ ଗୁଣ ହେଉଛି ମାତ୍ସର ଗୁଣ, ମତ୍ସର ଗୁଣ। ମତ୍ସର ଗୁଣ କ'ଣ କି? ଆପଣଙ୍କର ପରନିନ୍ଦା, ପରଚର୍ଚ୍ଚା, ପରଶ୍ରୀକାତରତା, ଏଇ ଭାବନା ପ୍ରତ୍ୟେକ ମଣିଷ ଭିତରେ ଯଦି ରହିବ, ତାହେଲେ ଇଏ ମଣିଷ ଆଗକୁ ଆଗେଇ ପାରିବ ନାହିଁ। ତେଣୁ ଆଗକୁ ଆଗେଇବାକୁ ହେଲେ ଆମକୁ ନିଜକୁ ନିଜେ ପରିବର୍ତ୍ତନ କରିବାକୁ ପଡ଼ିବ। ଆତ୍ମସମୀକ୍ଷା, ଆତ୍ମଜ୍ଞାନ, ଆତ୍ମବିଚାର ଯେତେବେଳେ ଆମ ଭିତରେ ସୃଷ୍ଟି ହେବ ନା, ସେତେବେଳେ ଭଗବାନଙ୍କର କୃପା କରୁଣା ଆପେ ଆପେ ସୃଷ୍ଟି ହୋଇଯିବ। କାରଣ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଭଗବାନ ଜଗନ୍ନାଥଙ୍କର କୃପା ଯେତେବେଳେ ଆସିଯିବ ନା, ପ୍ରତ୍ୟେକ ମଣିଷ ଦେବତାରେ ପରିଣତ ହେଇଯିବ। ତେଣୁ ଦେବସୁଲଭ ଗୁଣ, ଦେବସୁଲଭ କାର୍ଯ୍ୟ କରିବାକୁ ହେଲେ ପ୍ରତ୍ୟକ୍ଷ ଭଗବାନଙ୍କର କୃପା ଆଶୀର୍ବାଦ ଦରକାର। ଇଏ ମଣିଷ ରକ୍ତ ମାଂସ ଦେହଧାରୀ ମଣିଷ, ଶିରା ପ୍ରଶିରା ଭିତରେ ପ୍ରତ୍ୟେକ ମଣିଷ ସବୁବେଳେ ଯଦି ଭଗବାନଙ୍କ କଥାକୁ ସ୍ମରଣ କରିବ ନା, ତାହେଲେ ଆପେ ଆପେ ପ୍ରତ୍ୟେକ ମଣିଷ ଶୁଦ୍ଧ ଚେତନାରେ ଏବଂ ଶୁଦ୍ଧ ଭାବନା ଭିତରେ ସେ ରହିପାରିବେ। ତେଣୁ ସମସ୍ତଙ୍କୁ ଭଲ ପାଇବାର ଅଛି। ଯଦି ଭଲ ପାଇବା ରହିବ ନା, ତାହେଲେ ପରିବାର ରାମରାଜ୍ୟରେ ପରିଣତ ହେଇଯିବ। ଇଏ ହେଉଛି ବିଶ୍ୱାସର କଥା। ଇଏ ବିଶ୍ୱାସ ରହିଲେ ଜଗନ୍ନାଥ ସଂସ୍କୃତି ଆପେ ଆପେ ସମଗ୍ର ବିଶ୍ୱରେ ପ୍ରଚାରିତ ହୋଇପାରିବ। ଜଗନ୍ନାଥ ହେଉଛନ୍ତି ଏକମାତ୍ର ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଦେବତା, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ମାନବବାଦ ବଡ଼, ମଣିଷ ପଣିଆ ବଡ଼, ମୂଲ୍ୟବୋଧ ବଡ଼, ଭଲ ପାଇବା ବଡ଼। ସେତେବେଳେ ତାହା ପୁରୁଷୋତ୍ତମ ଚେତନାର ଅଧିଷ୍ଠିତ ହେଇଯିବ। ସେଇଥିପାଇଁ ଜଗନ୍ନାଥଙ୍କୁ ଆମେ ପୁରୁଷୋତ୍ତମ ଚେତନାର ଅଧିଷ୍ଠିତ କରିଛୁ। ପୁରୁଷୋତ୍ତମ ଚେତନା ହେଉଛି ସର୍ବୋତ୍କୃଷ୍ଟ ଚେତନା, ସର୍ବ ପ୍ରାଧାନ୍ୟ ଚେତନା। ଅର୍ଥାତ୍ ମଣିଷ ଭିତରେ ଏଇ ଚେତନା ରହିଲେ ମଣିଷ ଦେବତାରେ ପରିଣତ ହେଇଯିବ। ଏଇ ଜ୍ଞାନ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। ଦୀର୍ଘ 40 ବର୍ଷ ଧରିକି ସେବକ ଜଗନ୍ନାଥଙ୍କ ସହିତ ଜଡ଼ିତ ହେଲା ପରେ ପ୍ରତ୍ୟକ୍ଷ ଅନୁଭବ ହେଉଛି ଯେ ମହାପ୍ରଭୁଙ୍କ ବିନା କିଛି ନାହିଁ। ଇଏ ଓଡ଼ିଆ ଜାତି ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ହେଉଛି, କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ଭଲ ପାଇବାର ତରିକା, ଜଗନ୍ନାଥଙ୍କ ପ୍ରତି ଯେଉଁ ଅନ୍ତରାତ୍ମା ସହିତ ଭକ୍ତିଭାବ ରଖିବାର ଯେଉଁ ପ୍ରାଧାନ୍ୟ, ଯେଉଁ ଭାବ, ସେ ଭାବ ରହିଲେ ଭଗବାନ ଟାଣି ନେଇଯିବେ। ସେଇଥିପାଇଁ ଭଗବାନ ସବୁବେଳେ କହନ୍ତି, ଜଗନ୍ନାଥ କହୁଛନ୍ତି, ମୋତେ ତୁ ଏତିକି ଟିକେ ଭଲ ପା, ମୁଁ ତୋର ସବୁ ଦୁଃଖ ଦୂର କରିଦେବି, ତୋତେ ମୁଁ କୋଳେଇ ନେବି, ତୋତେ ମୁଁ ପାଖକୁ ନେଇ ଆସିବି। ଦୀର୍ଘ 40 ବର୍ଷ ଭିତରେ ସେବକ ଅନୁଭବ କରିଛି ଜଗନ୍ନାଥ କ'ଣ, ତାଙ୍କର ସଂସ୍କୃତି କ'ଣ, ତାଙ୍କର ଐତିହ୍ୟ କ'ଣ, ତାଙ୍କର ପରମ୍ପରା କ'ଣ, ତାଙ୍କର ବିଚାର କ'ଣ, ତାଙ୍କ ଭିତରେ କି ଚେତନା ରହିଛି। ଏଇ ଚେତନା ଯେତେବେଳେ ଏଇ ଓଡ଼ିଆ ଜାତି ଅନୁଭବ କରିପାରିବ ନା, କରିବ ନା, ସେତେବେଳେ ଜଗନ୍ନାଥଙ୍କୁ ସେ କେବେ ଭୁଲି ପାରିବ ନାହିଁ। ଇଏ ହେଉଛି ଭାବର ଦେବତା, ଅନୁଭବର ଦେବତା, ଶ୍ରଦ୍ଧାର ଦେବତା, ବିଶ୍ୱାସର ଦେବତା, ଭକ୍ତିର ଦେବତା। ଏଇ ଜ୍ଞାନ ପ୍ରତ୍ୟେକ ମଣିଷ ଭିତରେ ଆପେ ଆପେ ଆସିବା ଦରକାର। ଏଇ ଜ୍ଞାନ ରହିଲେ ମଣିଷ ଅନ୍ୟତ୍ର ଯିବ ନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କୁ ଏ ଜାତି ଭୁଲି ଯାଉଛି, ଅନ୍ୟ ଦେବତାଙ୍କୁ ଆପଣେଇ ନେଉଛି, ଭାବୁଛି ଜଗନ୍ନାଥଙ୍କୁ ଡାକିଲେ ତ କିଛି ମିଳୁନି, ଜଗନ୍ନାଥଙ୍କୁ ମୁଣ୍ଡ ଫଟେଇକିରି ଚିତ୍କାର କରି ମୁଣ୍ଡ ବାଡ଼େଇଲେ ମଧ୍ୟ, ରକ୍ତ ବାହାରିଲେ ମଧ୍ୟ ଜଗନ୍ନାଥ କିଛି ଶୁଣୁନାହାନ୍ତି। ସେ କ'ଣ ଠିକା ନେଇଛନ୍ତି କି? ଜଗନ୍ନାଥ କଳିଯୁଗରେ ରହିଛନ୍ତି, ସେ ସମସ୍ତଙ୍କର ଠିକା ନେଇନାହାନ୍ତି। ଆପଣ ବହୁତ ଲୋକ ଭାବନ୍ତି ଯେ ମୁଁ କାହିଁକି ପୁରୀ ଜଗନ୍ନାଥ କ୍ଷେତ୍ରକୁ ଯିବି, ସେ ତ ମୋ କଥା କିଛି ଶୁଣିଲେନି, ମୋ କାମ ତ କିଛି କଲେନି, ମୁଁ ତାଙ୍କୁ ତ ବହୁତ ଡାକିଲି, ବହୁତ ମାଗିଲି, ବହୁତ କଥା କହିଲି, ସେ ମୋ କଥା କିଛି ଶୁଣିଲେ ନାହିଁ କି ମୋତେ କିଛି ସାହାଯ୍ୟ କଲେ ନାହିଁ। ଏଠି ମନେ ରଖିବାକୁ ପଡ଼ିବ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଯଦି ଜଗନ୍ନାଥଙ୍କୁ ଅନ୍ତରର ସହିତ ଭଲ ପାଇବେ ନା, ଆପଣଙ୍କୁ ସେ ସବୁ କିଛି ଦେଇଦେବେ। ଆଲ୍ଲା ଦିଆ ତ ଛପର ଫାଡ଼ି ଦିଆ, ଭଗବାନ ଦେବେ ନା। ଏ ଦି ହାତରେ ମଣିଷ କେତେ ରଖିବ? ଏ ଦି ହାତରେ ମଣିଷ ରଖିପାରିବ ନାହିଁ। ଯଦି ଭଗବାନ ନେଇଯିବେ ନା, ଯେତେ ଚେଷ୍ଟା କଲେ ମଧ୍ୟ ମଣିଷ ଦି ହାତରେ ରଖିପାରିବ ନାହିଁ। ତେଣୁ ତାଙ୍କର ଶରଣାପନ୍ନ ହେବା ଦରକାର, ତାଙ୍କ ପାଦପଦ୍ମରେ ନିଜକୁ ସମର୍ପିତ ହେଇଯିବା ଦରକାର। ସେତିକି ଯଦି କରିପାରିବେ ନା, ତାହେଲେ ମଣିଷ ଜନ୍ମର ସାର୍ଥକତା ଅନୁଭବ କରିହେବ। 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ପ୍ରତି ମୁହୂର୍ତ୍ତରେ ଆମେ ହତାଦର କରି ଚାଲିଛେ। ବର୍ତ୍ତମାନ ବନ୍ଧୁ, ମାନେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଗୋଟେ AI ଆସିଛି, କୃତ୍ରିମ ବୁଦ୍ଧିମତ୍ତା। କୃତ୍ରିମ ବୁଦ୍ଧିମତ୍ତା ସବୁ କରିଦେଲାଣି। ଶୁଣାଯାଉଛି କାଳେ ବର୍ତ୍ତମାନ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିବ, କିନ୍ତୁ ତା ହେବ ନାହିଁ ଆଜ୍ଞା। ଯନ୍ତ୍ରଚାଳିତ ମାନବ ଏବଂ ପ୍ରକୃତ ମାନବ ୟା ଭିତରେ ଫରକ ରହିଛି। କମ୍ପ୍ୟୁଟରକୁ ଯେତେ ଆମେ କମାଣ୍ଡ ଦେଲେ ମଧ୍ୟ, କିନ୍ତୁ ଭଗବାନଙ୍କ ସୃଷ୍ଟିରେ, ଜଗନ୍ନାଥଙ୍କ ସୃଷ୍ଟିରେ ଆମେ ଯେଉଁ ଶ୍ରେଷ୍ଠ ଜୀବ ମଣିଷ, ଏ ଜ୍ଞାନ ଆମ ଭିତରେ ରହିବା ଦରକାର। ଏ ଜ୍ଞାନ ଯଦି ମଣିଷ ଭିତରେ ରହିବ ନା, ତାହେଲେ ଏଆଇକୁ ମଧ୍ୟ ଆମେ ନିୟନ୍ତ୍ରଣକୁ ଆଣିପାରିବା, କୃତ୍ରିମ ବୁଦ୍ଧିମତ୍ତାକୁ ମଧ୍ୟ ଆମେ ନିୟନ୍ତ୍ରିତ କରିପାରିବା। କାରଣ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜନ୍ମ ଦେଇଛନ୍ତି। ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ଯିଏ ସୃଷ୍ଟି କରୁଛି, ଯିଏ ପାଳନ କରୁଛି, ସର୍ବଶେଷରେ ସଂହାର କରିବା ପାଇଁ ମଧ୍ୟ ଦେବତା ରହିଛନ୍ତି। ଇଏ ତିନି ଦେବତାଙ୍କର ସମ୍ମିଶ୍ରଣ ରୂପ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ସୃଷ୍ଟି ଏବଂ ସୃଷ୍ଟିକୁ ପାଳନ, ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ମହାପ୍ରଭୁ ଜଗନ୍ନାଥ ସାମିଲ ହେଇଛନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥ ଯେଉଁ ଲୋକନାଥ ବୋଲି କହୁଛେ ଆମେ, ଦେବଦେବ ଭଗବାନ ଶିବଶଙ୍କର, ଯିଏକି ତାଙ୍କ ରତ୍ନଭଣ୍ଡାରର ଦ୍ୱାରପାଳ ଭାବରେ ରହିଛନ୍ତି, ତାଙ୍କ ରତ୍ନଭଣ୍ଡାରକୁ ଜଗିକି ରହିଛନ୍ତି, ଯିଏକି ଭଗବାନ ଶିବଶଙ୍କର ଲୋକନାଥ ରୂପରେ। କାରଣ ଆମେ ତିନି ଦେବତାଙ୍କୁ ଦେଖୁଛୁ, ଜଣେ ହେଲେ ଜଗନ୍ନାଥ, ଆଉ ଜଣେ ହେଲେ ଲୋକନାଥ, ଆଉ ଜଣେ ହେଲେ ଗଣନାଥ। ଯେଉଁ ଗଣନାଥଙ୍କୁ ଆମେ ଗଣେଶ ରୂପରେ ଆଜି ଯେଉଁ ଗଜାନନ ବେଶରେ ଆଜି ଯେଉଁ ଦର୍ଶନ କରିବା ଆଜି ରତ୍ନ ସ୍ନାନ ମଣ୍ଡପରେ, ଏହାର କାରଣ ହେଉଛି ଯେ ଇଏ ତିନି ଦେବତା ସମଗ୍ର ବିଶ୍ୱରେ ବିରଳ। ଏ ତିନି ଦେବତା କୌଣସି ସ୍ୱାର୍ଥ ଭିତରେ ଜଡ଼ିତ ନାହାନ୍ତି। ଏ ତିନି ଦେବତା ଜଗତର କଲ୍ୟାଣ ପାଇଁ, ମାନବ ଜାତିର ହିତ ପାଇଁ, ମାନବ ଜାତିର ଉପକାର ପାଇଁ କର୍ମ କରି ଚାଲିଛନ୍ତି। କାରଣ କର୍ମ ହିଁ ଭଗବାନ। Service to humanity, service to God, duty is God. ଆମେ ଆପଣ ଜାଣନ୍ତି, କେବଳ ଆମର ଜନ୍ମ ହେଉଛି କେବଳ କର୍ମ କରିବା। ଆମେ କର୍ମ କରିବା, ଭଗବାନଙ୍କର ସେଇଟା ଗୋଟେ ଲୀଳା। ଭଗବାନ ଯେଉଁ କର୍ମ କରିବେ ତାହା ହେଉଛି ଲୀଳା। ସେ ଲୀଳାର କ'ଣ ହେଉଛି ନା, ଲୀଳା ମଣିଷକୁ ଆନନ୍ଦ ଦିଏ, ଲୀଳା ମଣିଷକୁ ଜ୍ଞାନ ଦିଏ, ଲୀଳା ମଣିଷ ଭିତରେ ଚେତନା ସୃଷ୍ଟି କରେ। ଯେଉଁ ଚେତନାକୁ ଆହରଣ କରିକିରି ଆମେ ମଧ୍ୟ ସେଇଭଳି ହେଇଯିବା। ଆମେ ଯଦି ସେଇଭଳି ହେଇଯିବା, ତାହେଲେ ଭକ୍ତ ଭଗବାନଙ୍କ ଭିତରେ ପାର୍ଥକ୍ୟ ରହିବ ନାହିଁ। ବର୍ତ୍ତମାନ ଜଗନ୍ନାଥ ଏପରି ଏକ ଦେବତା, ଯିଏକି ଖାଲି ରତ୍ନବେଦୀରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେଉନାହାନ୍ତି, ସେ ନିଜେ ଆସୁଛନ୍ତି। ତେଣୁ ଭଗବାନ ଯେତେବେଳେ ନିଜେ ଆସୁଛନ୍ତି, ମଣିଷ ମଧ୍ୟ ସେଇଭଳି ହେବା ଦରକାର, ମଣିଷ ମଧ୍ୟ ସେଇଭଳି ଚେତନା ରହିବା ଦରକାର। ଏ ଚେତନା ଯେତେବେଳେ ମଣିଷ ଭିତରେ ଜାଗ୍ରତ ହେଇଯିବ ନା, ତାହା ଆପେ ଆପେ ଅନ୍ତର୍ମୁଖୀ ଚେତନାରେ ପରିଣତ ହେଇଯିବ, ପୁରୁଷୋତ୍ତମ ଚେତନାରେ ପରିଣତ ହେଇଯିବ। ଏ ପୁରୁଷୋତ୍ତମ ତତ୍ତ୍ୱ କଥା ଏତେ ଆଲୋଚନା କରୁଛେ, ପୁରୁଷୋତ୍ତମ ଧାମ କଥା ଏତେ ଆଲୋଚନା କରୁଛେ, ତାର ମୂଳ କ'ଣ? ତିନି ପ୍ରକାରର ମଣିଷ ଅଛନ୍ତି। ଗୋଟେ ହେଲା ଅଧମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ହେଉଛି ପୁରୁଷୋତ୍ତମ। ନାରୀ ପୁରୁଷ ନିର୍ବିଶେଷରେ ପ୍ରତ୍ୟେକ ମଣିଷ ଭିତରେ ଚେତନାଟି ଯେତେବେଳେ ଉତ୍ତମ ହେଇଯାଏ, ଭାବନାଟି ଯେତେବେଳେ ମହାନ ହେଇଯାଏ, ସେତେବେଳେ ପୁରୁଷୋତ୍ତମ ଚେତନା ଆପେ ଆପେ ଜାଗ୍ରତ ହେବ। ପ୍ରତ୍ୟେକ ମଣିଷ ଭଗବତ ଚେତନାରେ ପରିପ୍ରକାଶିତ ହେବ। କାରଣ ଯେଉଁ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ, ଆମେ ମାନବ ଜନ୍ମ ପାଇଛେ। ମାନବ ଜନ୍ମର ଅର୍ଥ ହେଉଛି ମାନିବା ଗୁଣ ଅଛି ବୋଲି ଆମେ ମାନବ, ଏବଂ ମଣ ହେବା ଗୁଣ ଅଛି ବୋଲି ଆମେ ମଣିଷ। ତେଣୁ ମାନବ ମଣିଷ ଭାବରେ ଆମର ଯେଉଁ ଗୁଣ କର୍ମ ବୃତ୍ତି, ଯେଉଁ କର୍ମ କରିବା ପାଇଁ ଆମେ ସଂସାରକୁ ଆସିଛେ, ସେ କର୍ମ ଠିକ୍ ଭାବରେ କରିବା ଦରକାର। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଏ ଭାବନା ସୃଷ୍ଟି ହେଲେ ଏଇ ସ୍ନାନଯାତ୍ରାର ମହତ୍ତ୍ୱ ଅନୁଭବ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାସିତପଟେ ପୀତକୌଶେୟବାସं ସର୍ବାଙ୍ଗେ ଅଗୁରୁଚନ୍ଦनं ସୁଲଳିତକର୍ପୂରଖଣ୍ଡୋଜ୍ଜ୍ୱଳं ଶମ୍ଭୁସେବିତ ପଦ୍ମପାଦଯୁଗଳं ଦୀନାର୍ତ୍ତନାମଶ୍ରୟं ବନ୍ଦେ।
ତ୍ୱଂ ପ୍ରଣମାତ୍ମ ବିଗ୍ରହ ପରಂ ନୀଳାଦ୍ରିନାଥಂ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଭାବରେ ସୁନ୍ଦର ବେଶ ପରିପାଟିକୁ ଦର୍ଶାଇ ସେଇ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀରେ ବିରାଜମାନ କରିଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏଯାବତ୍ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କିପରି ଭାବରେ ଅବକାଶ ନୀତି ସୁନ୍ଦର ଭାବରେ ସମାହିତ ହେଲା। ବର୍ତ୍ତମାନ ଅବକାଶ ପରବେଶ ମହାପ୍ରଭୁଙ୍କର ସମାହିତ ହେଉଛି। ସୁନ୍ଦର ଭାବରେ ପୁଷ୍ପ, ପୁଷ୍ପମାଲ୍ୟ ଏବଂ ଦେଖୁଛନ୍ତି ମସ୍ତକରେ ଗଭା ଆଉ ଗଭା ଉପରେ ଗୋଟିଏ ସୁନ୍ଦର ଚନ୍ଦ୍ରିକା। ଏ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ମସ୍ତକରେ ସୁନ୍ଦର ଚନ୍ଦ୍ରିକାକୁ ଦେଖିଦିଏ, ତାର ମନରେ ଗୋଟିଏ ଭାବ ଆସେ, ସତରେ ମହାପ୍ରଭୁ ଆପଣ ଏତେ ସୁନ୍ଦର, ପୁଣି ସବୁ ସୁନ୍ଦରତାକୁ ନିଜ ମଧ୍ୟରେ ସମାହିତ କରିଛନ୍ତି। ଚୂଳର ଉପରେ ସେବତୀର ଗଭା, ଦେଖିଲେ ମାଡ଼ଇ ଭये, ଦୀନବନ୍ଧୁ ଠାରେ ବିପତ୍ତି ନଥାଇ। ଏ ଦୀନବନ୍ଧୁଙ୍କ ଠାରେ ବିପତ୍ତି ନଥାଇ ଯେଣେ ଯାଉଥିଲେ ଜୟ। ଏ ସୁନ୍ଦର ଗଭା ଆଉ ତା ଉପରେ ଚନ୍ଦ୍ରିକାକୁ ଦେଖିଲେ ଭକ୍ତଟିଏ ମହାପ୍ରଭୁଙ୍କର ସୁନ୍ଦର ରୂପ ଲାବଣ୍ୟକୁ ଦର୍ଶନ କରିବା ସହିତ ନିଜର ଯେତେ ଦୁଃଖ, ଶୋକ, ପାପ, ତାପ ସବୁକିଛି ରହିଛି, ସବୁକିଛିକୁ ସମର୍ପଣ କରିଦିଏ। କାରଣ ସିଏ ହେଉଛନ୍ତି ପୁରୁଷୋତ୍ତମ, ପତିତ ପାବନ। ମହାପ୍ରଭୁଙ୍କର ଏଇ ପତିତ ପାବନୀ ଯାତ୍ରାକୁ ଆଜି ଆମେ ଦେଖୁଛେ। ସୁନ୍ଦର ଭାବରେ ଦାରବୀୟ ଚତୁର୍ଦ୍ଧାମୂର୍ତ୍ତି ବଳଦେବ ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତଏ ନମ। ଏ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଆଜି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ସ୍ନାନ ମନ୍ଦିରରେ ସ୍ନାନ ବେଦୀରେ ବିରାଜମାନ କରିଛନ୍ତି। ଏବଂ ଏପଟେ ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି କେତେ ଆହ୍ଲାଦିତ ହେଉଛନ୍ତି, କାରଣ ଯେଉଁ ମୁହୂର୍ତ୍ତର ଆଜି ପ୍ରତୀକ୍ଷା ରହିଛି ସେଇ ପବିତ୍ର ଜ୍ୟେଷ୍ଠା ସ୍ନାନ, ଜ୍ୟେଷ୍ଠାଭିଷେକ, ମହାପ୍ରଭୁଙ୍କର ଆଜି ଜନ୍ମଦିନ ଏବଂ ଜନ୍ମଦିନରେ ମହାପ୍ରଭୁଙ୍କର ଆଜି ଜ୍ୟେଷ୍ଠା ସ୍ନାନ ନୀତିକୁ ପରିପାଳନ କରାଯିବ। ଏପଟେ ଦେଖୁଛନ୍ତି ଠାକୁରଙ୍କର ଶ୍ରୀମୁଖରେ ସୁନ୍ଦର ଭାବରେ ନାକୁଆସି ଆଉ ନାକଚଣା ଲାଗି ହୋଇଛନ୍ତି। ଏ ନାକୁଆସି ଆଉ ନାକଚଣାକୁ ଦେଖିଦେଲେ ମନରେ ଗୋଟିଏ ଭାବନା ଆସେ, ମହାପ୍ରଭୁ ନିଜେ ତ ପୁରୁଷୋତ୍ତମ, ତେବେ ନାକରେ ସ୍ତ୍ରୀ ଲୋକଙ୍କ ପରି ନାକୁଆସି କାହିଁକି ପିନ୍ଧିଛନ୍ତି? ତେବେ ତନ୍ତ୍ରଶାସ୍ତ୍ର ଯାହା କହେ ଦର୍ଶକ ବନ୍ଧୁ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। କି ପୁରୁଷ କି ସ୍ତ୍ରୀ କେହି ଜାଣନ୍ତି ନାହିଁ, କାରଣ ଯେତେବେଳେ ପରମ ବ୍ରହ୍ମଙ୍କ ତତ୍ତ୍ୱରେ ସମସ୍ତେ ଅବଗାହିତ ହୋଇଯାଆନ୍ତି, ସେତେବେଳେ ସେ କେତେବେଳେ ପୁରୁଷ ଲୀଳା କରନ୍ତି, କେତେବେଳେ ସ୍ତ୍ରୀଙ୍କର ଲୀଳା କରନ୍ତି, ସବୁ ଲୀଳାକୁ ନିଜ ମଧ୍ୟରେ ସମାହିତ କରନ୍ତି।